ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ପୂଜା କରିକି ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବାକୁ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଆଗକୁ କ'ଣ ଟିପ୍ସ ଅଛି। ଆଉ ମୁଁ ପିଆଜି ବନେଇଛି, ତାର ବହୁତ ବଢ଼ିଆ ଟିପ୍ସ ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖ, ଆପଣ ଆଳତି ନେଇଯାଆନ୍ତୁ ଆଉ ଚାଲନ୍ତୁ ସେଇ ଟିପ୍ସଟି ୟୁଜ୍ କରିବା। ଦେଖନ୍ତୁ ମୁଁ କ'ଣ ବନଉଛି। ମୋର ପୂଜା ସରିଲା।
ପୂଜା ସରିଲା। ସକାଳୁ ଗାଧୁଆ ପାଧେଇକି ବହୁତ ଟାଇମ୍ ରୁହେ ପୂଜା କରିବାକୁ। ଏବେ ଜଳଖିଆ ବନେଇବା ଚାଲ। ମୁଁ ଏବେ କୁକରରେ ବସେଇ ଦେଇଛି, ସିଟି ବାଜି ସାରିଲାଣି, ଛୋଲା ବନେଇବି।
ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ଏଇ କ୍ରିସ୍ପି ଆଉ ବହୁତ ଟେଷ୍ଟି ପିଆଜିର ରେସିପିଟା ନେଇକି ଆସିଛି। ଆଉ କ'ଣ ମୁଁ ଟିପ୍ସ ଏଥିରେ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ପିଆଜି ବନେଇବାକୁ ଯାଉଛି। ଏଇଟା ମୁଁ ବହୁତ ପିଆଜ, ମରିଚ, ତା ଭିତରେ ସବୁ ଜିରା, ଏମିତି ସବୁ ଆପଣ ଯେମିତି ବନାନ୍ତି ପିଆଜି, ତା'ର ଗୋଳଟା ବନେଇ ଦେବେ। ସେଇଟାକୁ ମୁଁ ଏମିତି ଗୁଲଗୁଲା ଟାଇପ୍ର ଗୋଲ ଗୋଲ କରିକି ଦେଖନ୍ତୁ ପକାଇ ଦେଉଛି। ଆଉ ଆପଣମାନେ ଭାବିବେ ଏମିତି ଗୁଲଗୁଲା ଟାଇପ୍ର ଗୋଲ ଗୋଲ କରି ପକାଇ ଦେଉଛି ଆଉ ଏଇଟା କେମିତି ଚେପ୍ଟା ହେଇକି କ୍ରିସ୍ପି ହେବ। ତ ଆଗକୁ ବନି ରୁହନ୍ତୁ, ମୋର ଏଇ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଏଇଟା କେମିତି କ୍ରିସ୍ପି ଆଉ ଚେପ୍ଟା ହେଇକି ପରଫେକ୍ଟ ପିଆଜି ବନେ। ତ ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ପୁରା ସବୁ ଯେତିକି ବନେଇଛି ସେଇଟା 4-5ଟା ଭିତରେ ପକାଇଦେବି। ତ ତାପରେ ଆକୁ ମୁଁ 50% ଫ୍ରାଏ କରିବି। ଆଉ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ଏଇ ଟିପ୍ସଟା ମୁଁ କେଉଁଠି ଶିଖିନି, ମୁଁ ଶିଖିଛି ମୁଁ ଯେତେବେଳେ କୋଲକାତାରେ ଥିଲୁ, ବହୁତ ଦିନ ହେଇଗଲାଣି। ତ ଷ୍ଟ୍ରିଟ୍ ଫୁଡ଼୍ରେ ଆମେ ଯେତେବେଳେ ଖାଇବା ପାଇଁ ସବୁ ଆଣୁ, ଦେଖୁ ସେଇଠି ଜଣେ ମହିଳା ଏମିତି ବନାନ୍ତି, ତ ତାଙ୍କଠୁ ଶିଖିଛି ଏଇ ଟିପ୍ସଟା। ଆଉ ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଟା 50% ଏମିତି ହେଇଯିବ। ପୁରା ଫ୍ରାଏ କରିବେନି ତାକୁ, 50% ଫ୍ରାଏ କରିବେ, ଭିତରଟା କଞ୍ଚା ଥିବ ସେତେବେଳେ ହିଁ ବାହାର କରିଦେବେ। ଦେଖନ୍ତୁ, ଏବେ ଏଇଟାକୁ ମୁଁ ବାହାର କରିଦେବି। ଏଇଟା ପୁରା ଫ୍ରାଏ କରିବେନି, ଗୋଟେ ଷ୍ଟିଲ୍ ଥାଳିକୁ ବାହାର କରିଦେବା। ଆଉ ଏଇଟା ଦେଖନ୍ତୁ, ଭିତରେ କଞ୍ଚା ବି ଅଛି। ଆଉ ମୁଁ ଏଟାକୁ ବାହାର କରିଦେଉଛି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ଏଇଟା ସବୁ ଯାକ ବାହାର କରିଦେବା। ଆଉ ସାଙ୍ଗମାନେ, ଗୋଟେ ଟିପ୍ସ, ଆପଣମାନେ ଯଦି ପକୁଡ଼ି ହେଉ, ମରିଚ ପକୁଡ଼ି ଯାହା ବି ବନାଉଛନ୍ତି, ଯଦି ସେଇଟାକୁ କ୍ରିସ୍ପି କରିବାକୁ ଚାହାନ୍ତି, କ୍ରିସ୍ପି କରି ଖାଇବାକୁ ଚାହାନ୍ତି, ତ ସେଇଟା କ'ଣ କରିବେ, 50% ହେଇଥିବ ସେଇଟାକୁ ବାହାର କରିଦେବେ। ବାହାର କରିସାରିଲା ପରେ ପୁଣି ସେଇଟା ଟିକେ ଥଣ୍ଡା ହେଲା ପରେ ପୁଣି ତେଲରେ ପକାଇବେ। ଏମିତି କରି ଦେଖନ୍ତୁ କ୍ରିସ୍ପି ହୁଏ। ତ ଏଇଟାକୁ ତ ମୁଁ କ୍ରିସ୍ପି ସହିତ ମୁଁ ଏଇଟା ଚେପ୍ଟା କରିବାର ଅଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ଷ୍ଟିଲ୍ କଟୋରୀ ନେଇଯାଇଛି, ଷ୍ଟିଲ୍ ଗିନାର ପଛପଟେ ଏଇଟା କାକରା ପିଠା ଯେମିତି ଆମେ ବନାନ୍ତି କୋବି ଷ୍ଟିଲ୍। ଦେଖନ୍ତୁ କେମିତି କଞ୍ଚା ଅଛି, ଦେଖନ୍ତୁ ଭିତରଟା ପୁରା କଞ୍ଚା ଅଛି, ସେତେବେଳେ ହିଁ ବାହାର କରିବେ, ପୁରା ରୋଷ୍ଟ କରିବାକୁ ଦେବେନି। ତାପରେ ମୁଁ ଏଟାକୁ ପ୍ରେସ୍ କରିଦେବି। ଦେଖନ୍ତୁ, ସବୁଗୁଡ଼ିକ ଏମିତି ପ୍ରେସ୍ କରିଦେବି, ତ ଚେପ୍ଟା ଚେପ୍ଟା ହେଇଯିବ। ଆଉ ହାତରେ ଡାଇରେକ୍ଟ ଚେପ୍ଟା କରି ପକାଇବ ତ ଏମିତି ସାଇଜ୍ ହୁଏନି। ଆଉ ଯଦି ବି ସାଇଜ୍ ହୁଏ, କ୍ରିସ୍ପି ହେବା ପାଇଁ ତା'ର ଏଇଟା ସବୁ ନ ଜାଣିପାରୁନଥିଲି ମୁଁ, ଆଗ ଏମିତି ବନଉ ପାରୁଥିଲି, ଏମିତି ହେଉନଥିଲା। ଆଉ ଦେଖନ୍ତୁ, ଏଇଟା ଏମିତି ପୁଣି ପ୍ରେସ୍ କରିଦେବେ। ଆଉ ଖାଇଲା ବେଳୁ ବି ବହୁତ ବଢ଼ିଆ ଲାଗେ। ସ୍ନାକ୍ସ ଏଇଟା ନେବା ପାଇଁ ବି ପିଲାମାନଙ୍କ ପାଇଁ ବନେଇବେ, ବହୁତ ବଢ଼ିଆ ଲାଗେ, ପୁରା ଦୋକାନର ବାହାରୁ କିଣିବା ଯେମିତି। ଦେଖନ୍ତୁ, ଏମିତି କରିକି ସବୁ ଯାକ ଏମିତି ପ୍ରେସ୍ କରି ପକାଇଦେବେ ଆଉ ସେଇଟାକୁ ରୋଷ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ନିଜେ ଘରେ ଏମିତି ବନେଇକି ଦେଖନ୍ତୁ, ପରଫେକ୍ଟ ପିଆଜି ଆପଣମାନଙ୍କର ବନିଯିବ। ଦେଖନ୍ତୁ, ଏଟାକୁ ପୁଣି ଫ୍ରାଏ କରିବା ଆଉ ଲାଲ ଲାଲ କରିକି ପୁରା ରୋଷ୍ଟ କରିଦେବା। ଦେଖନ୍ତୁ, ଏଟା ମୁଁ ପୁରା ଏମିତି ଫ୍ରାଏ କରିଦେବ, ବହୁତ ବଢ଼ିଆ ହୁଏ। ଆଉ ଏଇଟା ପୁରା ରେଡ଼୍ ରେଡ଼୍ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିବା। ଆଉ ତାପରେ ଦେଖିବେ ଖାଇବା ପାଇଁ ବଢ଼ିଆ ଲାଗେ। ବେଶୀ ଅଏଲ୍ ବି ତା ଭିତରେ ରୁହେନି, କମ୍ ଅଏଲ୍ ବି ପୁରା ଇଏ ହୋଇଯାଏ, ପୁରା ଶୁଖା ଶୁଖା ହୋଇକି ଡ୍ରାଏ ହୋଇକି ବାହାରେ, ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି କରିବେ। ଆଉ ସାଙ୍ଗମାନେ, ମୁଁ ଯଦି ଏ ଟିପ୍ସଟି ଭଲ ଲାଗିବ, ଲାଇକ୍ଟେ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ମୁଁ ଏବେ ଏଟାକୁ ଏମିତି ଫ୍ରାଏ କରିକି ଟିକେ ଏପଟ ସେପଟ କରି ଲାଲ କରି ବାହାର କରିଦେବି। ଆଉ ରହୁଛି, ଏନ୍ଜୟ କରନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ, ଆଉ ଅଳ୍ପ ସମୟ ଅଛି। ଆଉ ରହୁଛି, thank you.